ଘୁ ଉଦୟଗିରି ପ୍ରେସ କ୍ଲବର ସାଧାରଣ ବୈଠକ। ସମାଜର ମଙ୍ଗଳ ସାମ୍ବାଦିକଙ୍କ ଲକ୍ଷ୍ୟ ହେଉ। ଘୁ ଉଦୟଗିରି ପ୍ରେସ କ୍ଲବର ସାଧାରଣ ବୈଠକ ନିକଟସ୍ଥ ଜେସିପି ଫାର୍ମ ହାଉସଠାରେ ଅନୁଷ୍ଠିତ ହୋଇଯାଉଅଛି। ପ୍ରେସ କ୍ଲବ ସଭାପତି ରାମକୃଷ୍ଣ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ବୈଠକରେ ସମାଜର ମଙ୍ଗଳ ପାଇଁ ସାମ୍ବାଦିକଙ୍କ କଲମ ଚାଳନାର ମୁଖ୍ୟ ଲକ୍ଷ୍ୟ ହେବ ବୋଲି ବରିଷ୍ଠ ସାମ୍ବାଦିକ ତଥା ମାର୍ଗଦର୍ଶକ ବିଦ୍ୟାଧର ପାଲ କହିଛନ୍ତି। ବୈଠକରେ ସହ ସମ୍ପାଦକ ପ୍ରତାପ ଚନ୍ଦ୍ର ପାଢ଼ୀ ପୂର୍ବ ବିବରଣୀ ପଠନ କରିଥିଲେ। ପ୍ରେସ କ୍ଲବ ସଂଗଠନକୁ ସୁଦୃଢ଼ ଓ କ୍ରିୟାଶୀଳ କରିବାକୁ ସାଂଗଠନିକ ସମ୍ପାଦକ ଏନ୍ ରାଜାରାଓ ସମସ୍ତଙ୍କ ସହଯୋଗ କାମନା କରିଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ବୈଠକରେ ବରିଷ୍ଠ ସାମ୍ବାଦିକ ବିଦ୍ୟାଧର ପାଲ, ଦେବନାଥ ଦଳବେହେରା, ପତିତପାବନ ସାହୁ, ଉପସଭାପତି ପ୍ରସନ୍ନ କୁମାର ମିଶ୍ର, ବଟକୃଷ୍ଣ ଦାସ, ଦୁର୍ଗା ମାଧବ ପଟ୍ଟନାୟକ, ପି ସଞ୍ଜୀବ ପାତ୍ର, ନୀଳମାଧବ ପ୍ରଧାନ, ପ୍ରଜ୍ଞାଜିତ ନାୟକ, ସୁରେଶ ବଗର୍ତ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ସାଧାରଣ ବୈଠକରେ ସମାଜ କଲ୍ୟାଣ ପାଇଁ ଜଣେ ସାମ୍ବାଦିକଙ୍କ ଭୂମିକା କ'ଣ ହେବା ଉଚିତ, ସେ ନେଇ ନିଜ ନିଜର ମତାମତ ପ୍ରଦାନ କରିଥିଲେ ସମସ୍ତ ସଦସ୍ୟ। ଶେଷରେ ସଭ୍ୟ ପ୍ରଜ୍ଞାଜିତ ନାୟକ କ୍ଲବର ସମସ୍ତ ସଭ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଘୁ ଉଦୟଗିରିରୁ ଏନ୍ ରାଜାରାମଙ୍କ ରିପୋର୍ଟ, ବିଇ ନ୍ୟୁଜ୍।